ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ପ୍ରଭୁ ମାଆଙ୍କର ଆଜି ସପ୍ତମୀ ପୂଜା। ଆଜି ପୀଠ ଦେବୀଙ୍କ କତିରେ ସପ୍ତମୀ ପୂଜା, ଆଉ ମୂଳ ଦେବୀଙ୍କର ଆଜି ଷଷ୍ଠୀ ଆରମ୍ଭ ଆଉ ପୂଜା। ଆଉ ମାଆଙ୍କର ଆଜି କେଡ଼େ ବଡ଼ ଦିନ, ସବୁଠି ଆଜି ପୂଜା ଅର୍ଚ୍ଚନା ଚାଲିଥିବ। ଆଉ ବହୁତ ବଢ଼ିଆ ଦେଖିବାକୁ ସବୁ ଯିବା। ଦଶହରା ଦେଖିଲେ ବୁଲାବୁଲି କରିବ, ସବୁ କରିବ। ମୋର ଉଠି ସକାଳୁ ଉଠି କାମ ଧନ୍ଦା ସବୁ ସରିଗଲା, ପୂଜାପୂଜି ବି ସରିଗଲାଣି ସବୁ। ଆଜି ବେଳାବେଳି ସବୁ କାମ ସରିଯାଇଛି ମୋର, ଠାକୁର ପୂଜା ବି ସରିଗଲାଣି। ଆଉ ଏଇଠି ଠାକୁରଙ୍କର ପୂଜା ପୂଜି ସବୁ ସରିଗଲା। ଆଉ ଯିବି ଏଥରକ ଚାହା ଟିକେ କରିବା। ଆମ ଲିକୁନୁ ତ ଉଠିନି, ଆଉ ଯିବା ଚାହା ଟିକେ କରି ପିଇକିରି କ'ଣ ତା ପାଇଁ ଖାଇବାକୁ ଜଳଖିଆ କରାଯିବ। ଆଉ ରୋଷେଇ ଘରକୁ ଯିବା। ମଟର ଦୁଇଟା ସିଝେଇକି ଆଣିଥିଲି, ଥିଲା ବତୁରା। ଆଉ ମଟର ଦୁଇଟା ତରକାରୀ ଟିକେ କରିଦେଲେ, ଯାହା ରୁଟି ହେରିକା କରିଦେଲେ ଟିକେ ତାର ମୋର ଖାଇବୁ। ପୁଅ ଆଜି ଭୋରୁ ପଳେଇଛି, ସେ ସେଇ ବିସ୍କୁଟ ଫିସ୍କୁଟ ଦୁଇ ଖଣ୍ଡ ଖାଇ ନେଇ ପଳାଇ। ଆଉ ହଁ, ଆଉ କ'ଣ କରିବା, ଏମିତିଆ କଥା ସବୁ। ଆଉ ହଉ ଯିବା ଟିକେ। ଚାହା ନ ପିଏ ଯେ ଖାଲି ନିଦୁଆ ନିଦୁଆ ଲାଗୁଥିବ। ଆଉ କ'ଣ କରିବା, ଚା ଟିକେ କରିକି ପିଇଦେଲେ ଭଲ ଲାଗିବ ଟିକେ। ଖରା ବି ପ୍ରବଳ, ପୁଣି ସଫାସଫି ଅଛି ଦୁଇ ଖଣ୍ଡ। ଆଜି ବୁଧବାର, ଆଜି ସଫାସଫି ଦୁଇ ଖଣ୍ଡ ହେବ, ଘର ଫର ଟିକେ ପୋଛାପୋଛି, ବହୁତ କାମ ରହିଛି ଆଜି। ଆଉ ଚାହା ଟିକେ ପିଆ ହେବ। ସବୁ ଜିନିଷ ନିଜେ ନ କଲେ କିଛି ହେଇପାରିବନି। କିଏ ସେ ଅଛନ୍ତି କ'ଣ ପାଖରେ ଯେ କରି କରିକିରି ଦେବେ? ସବୁ କାମ ସାରି ନିଜେ ଚା ଟିକେ କରିକି ଆଣିଲେ ଯାଇ ପିଇବ। ଆଉ ଏସବୁ ଟିକେ ଇଏ ଆଉ। ଖାଲି ଚାହା କେବେ ପିଏନି, ଯେମିତି ହେଲେ ବିସ୍କୁଟ୍ ଦୁଇ ଖଣ୍ଡ ଯାହା ଟିକେ ଖାଏ ସବୁବେଳେ, ସେଇ ବିସ୍କୁଟ୍ ଦୁଇ ଖଣ୍ଡ, ମୁଢ଼ି ଫୁଢ଼ି ଟିକେ ଭିଜେଇକି ଯଦି ଖାଇବି ଖାଇବି ପକେଇକିରି। ଚାହା ପିଇବାକୁ ସବୁବେଳେ ମନା କରୁଛନ୍ତି। ମନା କଲେ କ'ଣ ହେବ? ତ ଅଭ୍ୟାସ ହେଇଯାଇଛି ଏମିତି, ଯେମିତି ହେଲେ ଗାଧେଇକି ଆଇଲେ ଟିକେ ଚାହା ନ ପିଇଲେ ଭଲ ଲାଗୁନି। ନହେଲେ ଏମିତି ମନ ହେବ ନାଇଁ ପିଇବିନି, ଦିନେ ବନ୍ଦ କରିଦେଲେ ତା ପୁଣି ମନ ହେବ ପିଇବାକୁ। ଆଉ କ'ଣ କରିବି ମୁଁ ଆଉ? ତେଣିକି ଯାହା ହଉ, ଚାହା ପିଇଲେ ଯଦି ଶରୀର ଖରାପ ହେବ ହେଲେ ହେବ, ଆଉ କ'ଣ କରିବା? ଆଜ୍ଞା, ସମୟରେ ଏମିତି କାହା ପରିବାରରେ ନାହିଁ, ଯେମିତି ହେଲେ ଯିଏ ଯେଉଁଠି ଜଣେ ଚାହା ପିଉଥିବ। ସେଗୁଡ଼ା ଏମିତି ଖରାପ ଅଭ୍ୟାସ ହେଇଯାଇଛି, ଆଉ କ'ଣ କରିବା? ନାଲି ଚାହା ଟିକେ ପିଇଲେ ଭଲ। ଏ ଯେଉଁ କ୍ଷୀର, ଆଜିକାଲି କ୍ଷୀରର କିଛି ବାସ ଫାସ ନାହିଁ। ଆଗେ ଗାଈ ମାନେ ସବୁ ଧାନ ଘାସ ଫାସ ଖାଉଥିଲେ, ସେସବୁ କ୍ଷୀରର ଯେଉଁ ବାସ୍ନା ଗୋଟେ ସିଝୁଥିବ, ବାସ କରୁଥିବ। ଅଇକା ଆଉ ସେ କ୍ଷୀର ନାହିଁ। ଆଉ ଖାଲି ମେଡ଼ିସିନ ଔଷଧ ଖାଇ ଖାଇକିରି କ୍ଷୀର ଦେଉଛନ୍ତି। ସେ କ୍ଷୀର ଖାଇବା ଦ୍ୱାରା ବରଂ ଆମର ବେଶୀ କ୍ଷତି ହେଉଛି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ସବୁ ବାହାରୁଛି। ସକାଳର ରୁଟି ଆଉ ମଟର ତରକାରୀ, ଗୋଟେ ମିଠା, କଞ୍ଚା ଲଙ୍କା। ଲିକୁନର ମୋର ଖାଇବୁ, ବଢ଼ା ହେଇଛି। ଲିକୁନ ତ ଇଆଡ଼େ ବଇଛି ଆଉ ଆସିବ, ବସିବ ବସିବ, ଖାଇବ। ଆଉ ହଉ, ଆମର ଖିଆପିଆ ଆରମ୍ଭ କରିବା। ଆଉ ଆମର ଆଜି ଆଇଟମ୍ ହେଇଛି କାଙ୍କଣ ସେକା ସେକା ହେଇ କଟା ହେଇଛି, କାଙ୍କଣ ଭଜା, ଆଉ ଗୋଟେ ଡାଲମା ହେଇଛି।
ଭଣ୍ଡା, ଆଳୁ, ହରଡ଼ ସବୁ ଡାଲମା, ଭାତ ଆଉ ଗୋଟେ ଆଳୁ ଚକଟା, ଏମିତି ସବୁ ହେଇଛି ଆମର ଆଜି ଆଉ ଆଇଟମଟା। ଆଉ ରୋଷେଇବାସ ସରିଗଲା, ଯିବା ଶୁଖାଶୁଖି। ଆଜି ସଫାସୁଫି କରିଛି ଗୁଡ଼ାଏ, ସବୁବେଳେ ତ ସଫା ମୋର। ଆଉ ଛାତ ଉପରେ ନେଇ ପକେଇକିରି ଆଇଛି ସବୁ, ଅଧେ ତୋଳା ତୋଳି କରି ନେଇଗଲେ, ଆଉ ଅଧେ ଏଠି ସେପଟେ ସବୁ ଶୁଖିଛି ମୋ ଲୁଗାପଟା। ଆଉ ଏପଟେ ଆମର ମାଇକି ବାଜୁଛି ଯେ ଧାଉଁ ଧାଉଁ ଖାଲି ମୁଣ୍ଡ କ'ଣ ହେଇଯାଉଛି। ହଉ, ରଖୁଛି, ଯିବା ଛାତ ଉପରକୁ ଯିବି, ଲୁଗାପଟା ତୋଳିକି ଆଣିବି। ଆମର ଖରାବେଳେ ଖାଇବା ପିଇବା ବଢ଼ା ହେଇଗଲା, ଭାତ ଡାଲମା, ଭାତ ଡାଲମା, କାଙ୍କଡ଼ ଭଜା, ଆଳୁ ଚକଟା, ଗୋଟେ ଆମ୍ବୁଲ, କଞ୍ଚା ଲଙ୍କା, ରସୁଣ ହେରିକା ଚକଟା ହେଇଛି। ଏଇଟା ଲିକୁନର ବଢ଼ା ହେଇଛି, ଏଇଟା ମୋର ବଢ଼ା ହେଇଛି। ଆଉ ମୁନା ତ ଆସିବା ଡେରି, ଆଉ ଫୋନ୍ କଲି ଉଠେଇଲାନି, କ'ଣ କେଜାଣି କେତେବେଳେ ଆସିବ। ଆସୁ ନ ତା ପାଇଁ ଥୁଆ ହେଇଥାଏ, ଯଦି ଆସିଲା ଖାଇଲା, ନହେଲେ ବି ରାତିକି ସେଇଆକୁ ଯାହା ଯେମିତି ମିଶେଇ ମାଶେଇ ଖିଆ ହୁଏ। ହଉ, ଖାଇବା ଆରମ୍ଭ କରିବା। ଆମ ଲିକୁନୁ ଆସିକିରି ବସିଲା, ଆମର ଖିଆପିଆ ହେବ। ମୁନା ଲିକୁନୁ ଯାଇଥିଲେ ଦେବୀ ଦେଖିବାକୁ, ମୋ ପାଇଁ ସିଙ୍ଗେଡ଼ା ଆଉ ଗୋଟେ ଚଟଣି ଆଣିକି ଆଇଛନ୍ତି। ମୁଁ ତାକୁ ଯାଉଛି ଖାଇବି, ତାପରେ ଆଉ ଯାହା କରାଯିବ। ଆଉ ଭିଡ଼ିଓଟି ମୋର ଆଜି ପାଇଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଗାମୀ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯିଏ ନୂଆ ମୋ ଭିଡ଼ିଓ ଚ୍ୟାନେଲକୁ ଆସୁଥିବେ, ମୋତେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।